ଜଗତସିଂହପୁର ଜିଲ୍ଲାର ବାଣୀକ୍ଷେତ୍ର କନକପୁରର ମା ଶାରଳାଙ୍କ ଚନ୍ଦନ ଯାତ୍ରା ଉପଲକ୍ଷେ ଅକ୍ଷୟ ତୃତୀୟା 10/5/2024 ତାରିଖ ଦିନ ଚାପଖେଳ ନିମନ୍ତେ ନୌକାଟି ଦୁର୍ବଳ ହୋଇଯାଇଥିବାରୁ ନୂତନ ନୌକାଟିର ଆବଶ୍ୟକ ପୂରଣ କରିବାକୁ ଯାଇ ମାଙ୍କର ପରମ ସେବକ ସମାଜସେବୀ ପ୍ରହ୍ଲାଦ ବେହେରା ତଥା ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘର ଜିଲ୍ଲା ସଭାପତି ତାଙ୍କର ନିଜସ୍ୱ ସହଯୋଗରେ ପୁନଃ ସମର୍ପଣର ହସ୍ତ ବଢ଼ାଇ ଦେଇଥିଲେ। ଏହି ନୌକାଟି ନିର୍ମାଣରେ 5.5 ଲକ୍ଷ ଟଙ୍କାର ଅର୍ଥ ବ୍ୟୟ ହୋଇଅଛି। ଉକ୍ତ ନୌକାଟିକୁ ସୁସଜ୍ଜିତ କରି ଏକ ଟ୍ରଲର ଦ୍ୱାରା ପାରାଦୀପ ଗଡ଼ଠାରୁ କୈବର୍ତ୍ତ ସମାଜର ଭାଇ ଭଉଣୀମାନେ 1000ରୁ ଉର୍ଦ୍ଧ୍ୱ ସଂଖ୍ୟାରେ ବିରାଟ ପଟୁଆର ସହିତ ଘଣ୍ଟଘଣ୍ଟା, ବାଜା ବାଣ ଓ ମା ବାଶାଳୀଙ୍କ ଚୈତି ଘୋଡ଼ା ନାଚ କରି ମା ଶାରଳାଙ୍କ ସେବକମାନଙ୍କ ସହିତ ନୌକାଟିକୁ ପ୍ରଦାନ କରିବା ପାଇଁ ଯାତ୍ରା କରିଥିଲେ। ନୌକାଟି ମା ଶାରଳାଙ୍କ ପୀଠକୁ ଯାଉଥିବା ସମୟରେ କଟକ ପାରାଦୀପ ରାସ୍ତାର ଦୁଇ ପାର୍ଶ୍ୱରେ ଭୂତମଣ୍ଡାଇ, 15 ନମ୍ବର ସନ୍ତରା, ବଳରାମପୁର, କୁଜଙ୍ଗ, ତାଳଦଣ୍ଡା, ଚୌଧୁରୀଗଡ଼ା, ପଙ୍କପାଳ, ପଟୁସାହି, କୋଟସାହି, ରାହାମା, ତିର୍ତ୍ତୋଲ ଇତ୍ୟାଦି ବିଭିନ୍ନ ସ୍ଥାନରେ କୈବର୍ତ୍ତ ସମାଜର ଭାଇ ଭଉଣୀମାନେ ଶହ ଶହ ସଂଖ୍ୟାରେ ଉପସ୍ଥିତ ହୋଇ ବନ୍ଦାପନା କରିବାର ଦେଖିବାକୁ ମିଳିଥିଲା। ପ୍ରମୁଖ ବାଣିଜ୍ୟ କ୍ଷେତ୍ର ରାହାମାଠାରେ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା, ସୁଲେଖ ବେହେରା, ପ୍ରମୋଦ ବେହେରା, କୈବର୍ତ୍ତ ସଂଘ ସଭାପତି ପ୍ରହ୍ଲାଦ ବେହେରା ଓ ଇତ୍ୟାଦି କର୍ମକର୍ତ୍ତାମାନଙ୍କୁ ଏହି ମହାନ କାର୍ଯ୍ୟ ପାଇଁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ପୋଲିସ ପ୍ରଶାସନ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣର ସୁବ୍ୟବସ୍ଥା କରାଯାଇଥିଲା। ଉକ୍ତ ନୌକାଟି କନକପୁର ମା ଶାରଳାଙ୍କ ମନ୍ଦିରରେ ପହଞ୍ଚିବା ପରେ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକର କୈବର୍ତ୍ତ ସଂଗଠନର ସଭାପତି, ସମ୍ପାଦକ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ 25 ଗୋଟି ଘୋଡ଼ା ଓ 4ରୁ 5 ହଜାର କୈବର୍ତ୍ତ ଭକ୍ତମାନଙ୍କ ଉପସ୍ଥିତିରେ ମନ୍ଦିର ପ୍ରଶାସନ ଓ ସେବାୟତମାନେ ଭବ୍ୟ ସ୍ୱାଗତ ସହ ନବନିର୍ମିତ ହୋଇଥିବା ନୌକାଟିକୁ ଗ୍ରହଣ କରି ଶାରଳା ମଣ୍ଡଳ କୈବର୍ତ୍ତ ମହାସଂଘ ଜିଲ୍ଲା ସଭାପତି ଶ୍ରୀ ବେହେରାଙ୍କୁ ସାଧୁବାଦ ପ୍ରଦାନ ପୂର୍ବକ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ।
ପୁଣି ଦର୍ଶନ କରିକି ଆସିବେ।
ବାଇଗଣ କେହି ନଉନାହାନ୍ତି।
ପଳେଇବେ।
ନିରଞ୍ଜନ ପରିଜା, ଏକ୍ଜିକ୍ୟୁଟିଭ୍ ଅଫିସର, ମା ଶାରଳା ମନ୍ଦିରର। ଏବଂ ଆଜି ଏଇ ଯେଉଁ ଆଉ ଯେଉଁ ଆଜି ଯେଉଁ ଡଙ୍ଗାଟିର ସମର୍ପଣ ଉତ୍ସବରେ କୈବର୍ତ୍ତ ମହାସଂଘର ସଭାପତି, ସମସ୍ତ କର୍ମକର୍ତ୍ତା, ମୁଁ ମନ୍ଦିର ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଅଶେଷ ଧନ୍ୟବାଦ କରୁଛୁ। ଯାଉ ଆମର ସେମାନେ ଅନୁରୋଧ ରକ୍ଷା କରି, ସେମାନେ ଆଗରୁ ବି ଡଙ୍ଗାଟି ଦେଇଥିଲେ, ଆମେ ତାକୁ କହିବା କ୍ରମେ ସିଏ ଆଜି ନୂତନ ଡଙ୍ଗା ବନେଇକି ଆଣିକି, ଆଜ୍ଞାମାଳ ନେଇକି ବନେଇକି ଆଣି ଦେଇଛନ୍ତି, ଆଜି ସମର୍ପଣ କରିଛନ୍ତି ମାଆଙ୍କ ପାଖରେ। ଆଗାମୀ 10 ତାରିଖରୁ ଆମର ଆରମ୍ଭ ହେବ ଚନ୍ଦନ ଯାତ୍ରା, ସେଥିରେ ଏଇଟା ଇଏ କରାଯିବ। ମୁଁ ମା ଶାରଳାଙ୍କ ପାଖରେ ତାଙ୍କର ଅଶେଷ ଅଶେଷ ଉନ୍ନତି କାମନା କରୁଛି। କୈବର୍ତ୍ତ ମହାସଂଘର ସମସ୍ତ ଓଡ଼ିଶାର ଯେତେକ କୈବର୍ତ୍ତ ଅଛନ୍ତି ସମସ୍ତଙ୍କ ପ୍ରତି ଜୟ ମା ଶାରଳା।
ଯେଉଁ କାର୍ଯ୍ୟକ୍ରମ ରହିଛି ନୌକା ସମର୍ପଣ ଉତ୍ସବ, ତାକୁ ନେଇ କ'ଣ କହିବେ?
ନୌକା ବିଗତ ଦିନରେ ଆମ ଜାତି ମାଆଙ୍କୁ ଉତ୍ସର୍ଗ କରିଥିଲେ। ଯେହେତୁ ସେ ଭଗ୍ନ ଅବସ୍ଥାରେ ପଡ଼ିଥିଲା, ଆମକୁ ପ୍ରଶାସନ ଏବଂ ସେବାୟତମାନେ କହିଲେ ଡଙ୍ଗାରେ ଆଉ ଚାପ ଖେଳା ଯାଇପାରିବ ନାହିଁ, ସେଥିପାଇଁ ଆପଣମାନେ କୈବର୍ତ୍ତ ଜାତି ତରଫରୁ ଡଙ୍ଗାକୁ ଦେଇଥିଲେ। ଆମେ ପ୍ରକୃତରେ ସେ ଡଙ୍ଗାକୁ ଦେଖିଲୁ, ସେ ଭଗ୍ନ ଅବସ୍ଥାରେ ଥିବାରୁ ଆମେ ତାକୁ କୈବର୍ତ୍ତ ଜାତି ତରଫରୁ ଏକ ଡଙ୍ଗା, ନୂତନ ଡଙ୍ଗା ନିର୍ମାଣ କଲୁ, ତାର ଆଜ୍ଞାମାଳ ନେଇ ନିର୍ମାଣ କଲୁ ଏବଂ ସେ ଡଙ୍ଗାକୁ ଆଜି ଆମର ଝଙ୍କଡ଼ବାସିନୀ ମା ଶାରଳାଙ୍କ ପାଖରେ ଆମ ସମସ୍ତ କୈବର୍ତ୍ତ ଜାତିର ସମସ୍ତ କୋଣ ଅନୁକୋଣରୁ ଏବଂ ଓଡ଼ିଶା ବାହାରୁ ବି ଯେଉଁ ଲୋକ ମାନେ ସମସ୍ତେ ଏହାକୁ ସବୁ ଦେଖୁଛନ୍ତି, ଏହାକୁ ଆମେ ଆଣି
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ସହିତ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।